କଣ କେହି କୁଆଡ଼େ ଦେଖା ହଉନାହାନ୍ତି।
ଜେଜ, ମୁଁ ଯାଉଛି।
ଯାଉଛୁ? କୁଆଡ଼େ ଯାଉଛୁ?
ଯୋଉଠୁ ଆଇଥିଲି ସେଇଠିକି ଯାଉଛି।
ଯୋଉଠୁ ଆଇଥିଲୁ? ତୁ ତ ସୁରଟରୁ ଆଇଥିଲୁ, ତାହେଲେ ତୁ କଣ ପୁଣି ଆଉଥରେ ସୁରଟ ଯାଉଛୁ ନା କଣ?
ହଁ।
କିବା ତୁ ବା ସେଠୁ ବାଡ଼େଇ ଛାଟି ହେଇକି ଏଠିକି ପଳେଇ ଆଇଥିଲୁ, ପୁଣି କଣ ଏବେ ସେଠିକି ଯିବୁ ବୋଲି ବାହାରୁଛୁ?
ଯୋଉଥିପାଇଁ ଆସିଥିଲି ସେ କାମ ତ ହେଇଗଲା, ତେଣୁ ମୁଁ ଭାବୁଛି ମୁଁ ଏବେ ଫେରିଯିବି। ଆଉ ତମେ କଣ ଜାଣିନ ନା କଣ?
କୋଉଥିପାଇଁ ଆଇଥିଲୁ?
କରୋନା ପା ସେଠି ହୁ ହୁ ହେଇକି ମାଡ଼ିଲା ବୋଲି ମୁଁ ଏଠିକି ପଳେଇ ଆଇଥିଲି। କିନ୍ତୁ ସେଠି ତ ଏବେ ଆମ ଏଠିକି ଅପେକ୍ଷା କରୋନା କମ। ହଁ, ବରଂ ଆମର ତ ହେଲେ ଏଠି କରୋନା ହୁ ହୁ ହେଇକି ମାଡ଼ିଲାଣି। ତାପରେ ଜେଜ, କରୋନା ବି ଏବେ ଦେହସୁଆ ହେଇଗଲାଣି। ସେଇଥିପାଇଁ ମୁଁ ଭାବୁଛି ଏବେ ସେଠିକି ଫେରିଯିବି। ଆଉ ତାପରେ ସିଏ ବି ଏବେ ଫୋନ କରିକି ଡାକିଲେଣି ପରା ଆମକୁ।
ଆବେ ଘୋଡ଼ା ମୁହାଁ, ଆବେ ସେଠି କରୋନା ହୁ ହୁ ହେଇକି ମାଡ଼ିଲା ବୋଲି ତୁ ସେଠୁ ଏଠିକି ପଳେଇ ଆଇଲୁ। ତାପରେ ତୁ ପରା ସେଠୁ କରୋନା ଆଣିକି ଆମ ଦେହରେ ପୁରେଇକି ଏଠି ହୁ ହୁ ହେଇକି ମଡ଼େଇ ଦେଲୁ। ଏଠି ହୁ ହୁ ହେଇକି ମଡ଼େଇ ଦେଇକିରି ପୁଣି ଏବେ ବାହାରୁଛୁ କଣ ନା ସେଠିକି ଯିବୁ ବୋଲି?
କଣ ଆଉ କରିବି ଯେ?
କଣ କରିବୁ ମାନେ, ଏଠି ରହିକି ଚାଷବାସ କରିବୁ। ଏ କଥାରେ କହିଲା ଭଳିଆ ଚାଷ ଅଛି ଯାହାର କେତେ ସୁଖ ତାର।
କଣ ଚାଷ କରିବି? ଚାଷ ପୁଣି ମୁଁ? ଅୟ ଜେଜ, ଯିଏ ସୁରାଟରେ ସୂତା କଳରେ ଯାଇକି କଳ ଚଲେଇଲାଣି, ସିଏ ଏଠି ବିଲରେ ଖରାରେ ତରାରେ ବଳ ଖର୍ଚ୍ଚ କରିକିରି ହଳ ବୁଲେଇବ? ଇମ୍ପସିବୁଲ।
ଆବେ ଯଦି ବିଲରେ ହଳ ନ ବୁଲେଇବୁ ତାହେଲେ ରହୁନୁ, ସରକାର ତମକୁ ଅନ୍ୟ କଣ ଗୋଟେ କାମ ଦବନି?
ସରକାର ଆମକୁ ଅନ୍ୟ କାମ ଦେବେ? ଅନ୍ୟ କାମ ଦେବେ ମାନେ କଣ ଅଫିସରେ କାଗଜପତ୍ର କାମ ଦେବେ ନା କଣ? ଦେଇ ଦେଇକି କୋଉଠି ପୋଖରୀ ଖୋଳିବାକୁ ଦେବେ, କୋଉଠି କେନାଲ ଖୋଳିବାକୁ ଦେବେ, ନହେଲେ କୋଉଠି ରାସ୍ତା ମରାମତି କରିବାକୁ ଦେବେ, ନହେଲେ ପଞ୍ଚାୟତ ଅଫିସ କାମ କରିବାକୁ ଦେବେ। ଖରା ତରାରେ ଆମର ଏ କାମ କିଏ କରିବ କହିଲ? ସେଠି ଆମର ସୂତା କଳରେ ସୁଇଚ୍ ଚିପିଦେଲୁ, ମେସିନ୍ ତାର ଚାଲିଲା, ଆମେ ଆମର ଚୁପଚାପ ବସିଲୁ। ଆଉ ଏଠି ରହିକି ଏ ଖୋଳତାଡ଼ କିଏ କରିବ କହିଲ? ତାପରେ ଜେଜ, ଏଠି ଆମେ ଖରାରେ ତରାରେ ଏ କାମ କଲେ କିଏ ଆମକୁ ପଚାରିବ କହିଲ? ବରଂ ଦେଖିଲେ ପଚାରିବେ, ଆରେ ହେ, ଆରେ ଇଏ ସେ ଅମକ ପୁଅଟି ନା? ହଁ। ନା ସିଏ କଣ କରୁଛି? କଣ କରୁଛି? କୋଉଠି ପୋଖରୀ ଖୋଳୁଛି, କୋଉଠି ରାସ୍ତା ମରାମତି କରୁଛି, କୋଉଠି କେନାଲ ଖୋଳୁଛି, ନହେଲେ ଯାଇ ବିଲରେ ହଳ କରୁଛି, ଆଉ କଣ। କିନ୍ତୁ ଆମେ ଯଦି ସୁରାଟ କି ହାଇଦ୍ରାବାଦ ପଳେଇବୁ, ସେଠି ଆମେ ସୁରାଟରେ ଯାଇ ସୂତା କଳରେ ସୂତା କାଟୁ କି ହାଇଦ୍ରାବାଦରେ ଯାଇକି କୋଉ ହୋଟେଲରେ ଇଏ ଖରିକା ଚଲଉ, କିଏ ଦେଖୁଛି? କିନ୍ତୁ ବର୍ଷେ 2 ବର୍ଷ ପରେ ଯେତେବେଳେ ଗାଁକୁ ଫେରିବୁ, ଆମକୁ ଯିଏ ଦେଖିବ ସେ କଣ କହିବ? ଆରେ ହେ, ଇଏ ସେ ଅମକ ପୁଅଟି ନା? ହଁ। ସିଏ କଣ କରୁଛି କିରେ? ନା ସେ ପରା ସୁରାଟରେ ଅଛି, ସେ ପରା ହାଇଦ୍ରାବାଦରେ ଅଛି। ଆଉ ଏଠି ରହି ଖରା ତରାରେ ବିଲରେ ଚାଷ କଲେ କି ଗାଡ଼ିଆ ଖୋଳିଲେ କିଏ ପଚାରିବ କହିଲ?
ଆରେ ଘୋଡ଼ା ମୁହାଁ, ଯଦି ଖରାରେ ବିଲରେ ଚାଷ ନ କରିବୁ ତାହେଲେ ପାଠ ଦି ଅକ୍ଷର ପଢିଲୁନୁ, ଯାଇ ବିଦେଶରେ ଚାକିରି କରିଥାନ୍ତୁ।
କଣ ବିଦେଶରେ ଚାକିରି କରିଥାନ୍ତି? ଏ ଜେଜ, ବିଦେଶରେ ଚାକିରି କରିଥାନ୍ତି କଣ ମୁହଁ ଲୁଚେଇବା ପାଇଁ ନା କଣ? କାଇଁ ମୁହଁ ଲୁଚେଇବୁ? ଆ ଯିଏ ପା ସବୁ ବିଦେଶରେ ଚାକିରି କରୁଥିଲେ, ସିଏ ପା ଏବେ ସବୁ ମୁହଁକୁ ଲୁଚେଇ ଘର ଭିତରେ ପଶିକି ଅଛନ୍ତି ଯେ ପଦାକୁ ବାହାରୁନାହାନ୍ତି। ତାପରେ ମୁଁ ବିଦେଶରେ ଚାକିରି କରିଥିଲେ ତମେ ସଣ୍ଡା ଟେକି ବାଟ ଚାଲି ପାରିଥାନ୍ତ?
କାଇଁ, ମୋର କଣ ଅସୁବିଧା ହେଇଛି ଯେ ମୁଁ ସଣ୍ଡା ଟେକି ବାଟ ଚାଲି ପାରିନଥାନ୍ତି?
ଆଗରୁ ଯାହାର ଯିଏ ସବୁ ବିଦେଶରେ ଚାକିରି କରୁଥିଲେ ସିଏ ସବୁ କଣ କହୁଥିଲେ? କିଏ କହୁଥିଲା ମୋ ପୁଅ ବୋହୂ ଆମେରିକାରେ ଅଛନ୍ତି, କିଏ କହୁଥିଲା ମୋ ଝିଅ ଜୋଇଁ ଆମେରିକାରେ ଅଛନ୍ତି, କିଏ କହୁଥିଲା ମୋ ନାତି ନାତୁଣୀ ଆମେରିକାରେ ଅଛନ୍ତି। କିନ୍ତୁ ଏବେ ସିଏ ସବୁ ମୁହଁକୁ ଚୁପ୍ କରିକିରି ଘର ଭିତରେ ପଶିକି ଅଛନ୍ତି, ସଣ୍ଡା ଟେକି ବାଟ ଚାଲି ପାରୁନାହାନ୍ତି। କିନ୍ତୁ ମୁଁ ବିଦେଶରେ ନାହିଁ ବୋଲି ତମେ ତ ଆଜି ସଣ୍ଡା ଟେକି ବାଟ ଚାଲି ପାରୁଛ ନା, ଲୋକଙ୍କୁ କହିପାରୁଛ ମୋ ନାତି କୋଉ ଆମେରିକାରେ ନାହିଁ କି କୋଉ ବିଦେଶରେ ନାହିଁ, ମୋ ନାତି ସୁରଟରେ ଅଛି କି ମୋ ନାତି ହାଇଦ୍ରାବାଦରେ ଅଛି।
ଆବେ ଜଗଣିଖିଆ, ମୁଁ ସିନା ତୁ ବିଦେଶରେ ଅଛୁ ବୋଲି ମୁଁ କହିପାରିବିନି, କିନ୍ତୁ ତୁ ସୁରଟରେ ଅଛୁ କି ହାଇଦ୍ରାବାଦରେ ଅଛୁ ସେତକ ବି କହିପାରିବିନି।
କାହିଁ କହିପାରିବୁନି?
ତୁ କଣ ଜାଣିନୁ ମୁଁ କାହିଁକି କହିପାରିବିନି? ଆ ମଝିରେ ପୁରା ଖାଲି ଲୋକ କଥାବାର୍ତ୍ତା ହେଲେ, ଇଏ ସୁରଟ ଫେରନ୍ତା ବାଲାଠୁ କରୋନା ବ୍ୟାପିଲା, ହାଇଦ୍ରାବାଦ ଫେରନ୍ତା ବାଲାଠୁ କରୋନା ବ୍ୟାପିଲା। ତମେ ଏ ସୁରଟ ଫେରନ୍ତା ବାଲା ଏମିତି କଲ ଯେ ଗଞ୍ଜାମ ଭଳିଆ ଗୋଟା ଜିଲ୍ଲାଟାକୁ ତମେ ଓଡ଼ିଶାର ମହାରାଷ୍ଟ୍ର କରିଦେଲ।
ତମେ କାହିଁ ଆମକୁ ସେଠୁ ଆଣୁଥିଲ କି?
ଆବେ ହେ ସକଳଖିଆ, ଆବେ ଆମକୁ ଏଠୁ ନିଅ, ଆମକୁ ଏଠୁ ନିଅ ବୋଲି କହିକି ତମେ ସରକାରକୁ ପୁରା ବସେଇ ଉଠେଇଦେଲନି। ସରକାର ତମକୁ ଆଣିବା ବ୍ୟବସ୍ଥା କରୁ କରୁ ତମେ ସବୁରୁ କଲନି ଯେ ନିଜେ ନିଜେ ବସ୍ ରିଜର୍ଭ କରି ସେଠୁ ଏଠିକି ପଳେଇ ଆଇଲ। ଆଉ ଜଗଣିଖିଆ, ଆମକୁ କାହିଁକି ଆଣୁଥିଲ ବୋଲି କାହିଁ ପଚାରୁଛୁ?
ହଁ, ଆମେ ଯେମିତି ବସ୍ ରିଜର୍ଭ କରି ପଳେଇ ଆଇଥିଲୁ, ସିଏ ପା ଏବେ ସେମିତି ବସ୍ ରିଜର୍ଭ କରିକି ଆମକୁ ଡାକୁଛନ୍ତି, ସେଇଥିପାଇଁ ମୁଁ ବାହାରିଛି।
ଆବେ ଯଦି ଆସିଛୁ ଆସିଛୁ, ଆଉ କାହିଁକି ଯାଉଛୁ? ହଁ, ଏଇଠି ରହିକି କଣ ଗୋଟେ କାମ ଦାମ କରୁନୁ?
କହିଲି ପରା, ଏଠି ରହିକି କଣ ମୁଁ ବିଲରେ ହଳ କରିବି ନା କଣ? ଏ ଝାଳ ବୁହାଇ ବିଲରେ ହଳ ଫଳ କରିପାରିବିନି ବୋଲି ତ ମୁଁ ସୁରାଟ ପଳେଇଥିଲି। ଆଉ ସେଥିରେ ପୁଣି ତମେ ମତେ କହୁଛ କଣ ନା ଏଇଠି ରହ, ଏଇଠି କଣ କାମ କରିବୁ? ମୋଟେ ଏଇଠି ରୁଆ ରୁଇ ନାହିଁ। ଇଏ ବିଲରେ ଖରାରେ ତରାରେ ରହିକି ମୋର ହଳ ଫଳ କରିବାର ନାହିଁ। ମୁଁ ବାପା ଚାଲିଲି ସୁରାଟରେ ସୂତା କାଟିବାକୁ ଚାଲିଲି।
ଆଉ ତତେ ଦେଖି ମୁଁ ଯୋଉ ବିଲ ଦିମାଣ କିଣିଥିଲି।
ହଉ, ମତେ ଦେଖି ଯଦି ବିଲ କିଣିଦେଲ ତାହେଲେ ମୁଁ ପଳଉଛି, ତମେ ସେ ବିଲକୁ ବିଲ୍ଡରକୁ ବିକିଦେବ ଆଉ କଣ।
ହଉରେ ଯୋଗଣିଖିଆ, ଯା ଯା, ଏଇଠି ଅନେଇଲୁ, ପଥ ପଚାରି ବୋପା ଘର ଯିବୁ, ଆଉ ଅଯୋଧ୍ୟା ମନ ନ କରିବୁ।
କଣ କହିଲ?
କଣ କହିଲି ବୁଝିପାରିଲୁନୁ? ମୋ କହିବା କଥା, ତୁ ଯାଉଛୁ ଯଦି ଯା, ହେଲେ ସେଠି ଯଦି ୟାପରେ କରୋନା ଭଳିଆ ଆଉ କିଛି ବ୍ୟାପେ ତାହେଲେ ଯୋଗଣିଖିଆ ଆଉ ଏଠିକି ଜମା ଫେରିବୁନୁ।